ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସକାଳୁ ଉଠି ଗାଧେଇକି ପୁରା ରେଡ଼ି ହେଇଯାଇଥିଲି। ସାଇକି ଗାଧେଇକି ରେଡ଼ି କରିଦେଇଥିଲି। ସାଇ ଆପଣମାନଙ୍କୁ ଜୟ ଜଗନ୍ନାଥ କହୁଥିଲା। ମୁଁ କହିଲି ଦୁଇ ହାତ ଟେକି କହ, ସେ ଦୁଇ ହାତ ଟେକି ଜୟ ଜଗନ୍ନାଥ କହୁଥିଲା। ସାଇ ପାଇଁ ପିଠା, ମିଠା, ତରକାରୀ ସକାଳୁ ରେଡ଼ି କରିଦେଇଥିଲି। ମୋ ଭାଇ ପଳେଇ ଆସିଥିଲା। ମାମୁଁ ଭଣଜାକୁ ଖାଇବାକୁ ଦେଇ ଦେଇଥିଲି। ମାମୁଁ ଭଣଜା ଖାଇଥିଲେ। ମୁଁ ଆମ ଏଇ ପାଖରେ ଜଗନ୍ନାଥଙ୍କ କତିକି ଟିକେ ପଳେଇ ଯାଇଥିଲି। ଜଗନ୍ନାଥଙ୍କ ଦର୍ଶନ କରିଦେଇଥିଲି। ପୁରୀ ତ ଯାଇପାରିବିନି, ଏଇଠି ଟିକେ ଜଗା ଦର୍ଶନ କରିଦେଲି। ଜଗନ୍ନାଥଙ୍କ ପ୍ରସାଦ ଟିକେ ଖାଇଦେଲି। ଖାଇସାରିକି ସାଇର ମୋର ଟିକେ ରିଲ୍ସ କରିଦେଲୁ। ସାଇ ଆପଣମାନଙ୍କୁ ଫ୍ଲାଇଂ କିସ୍ ଦେଉଥିଲା। ତାପରେ ବର୍ଷା ପୁରା ଜୋରସେ ପଳେଇ ଆସିଥିଲା। ଏ ବର୍ଷା ତ ଆଉ ପୁରା ଛାଡ଼ିକି ଯିବାର ନାହିଁ ଧରୁନି। ଟିକେ ଖରା ଦେଖେଇଦେଲେ ପୁଣି ବର୍ଷା ପଳେଇ ଆସୁଛି। ସାଇ ପୁରା ଉପରେ ଯାଇକି ବର୍ଷା ପବନର ଏନ୍ଜୟ କରୁଛି। ମୁଁ ତାକୁ ପାଟି କଲି, ସେ ଘରକୁ ପଳେଇ ଆସିଥିଲା। ଘରେ ଅରୁଆ ଭାତ ଡାଲମା କରିଦେଇଥିଲି। ଆଜି ରଥଯାତ୍ରା ବୋଲି ଘରେ ବିନା ପିଆଜ ରସୁଣ ପୁରା ଅରୁଆ ଡାଲମା ହେରିକା କରିଦେଇଥିଲି। ଖାଇକି ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଜଗନ୍ନାଥ ନେଇକି ଛୁଆ କୁନି ରଥ କରିଥିଲେ। ଜଗନ୍ନାଥଙ୍କୁ ନେଇକି ଆମ ଗାଁରେ ବୁଲଉଥିଲେ। ଛୋଟ ଛୁଆ ବଡ଼ ସମସ୍ତେ ରଥ ଟାଣୁଥିଲେ, କାହିଁକିନା ପୁରୀ ତ ଯାଇପାରିବିନି, ଏଇଠି ଟିକେ ରଥ ଟାଣି ଦିଅନ୍ତୁ। ତାପରେ ଆଳତି ନେଇଥିଲେ, ନେଇକି ରଥ ଟାଣିକି ସମସ୍ତେ ନେଇକି ପଳେଇ ଯାଇଥିଲେ ଠାକୁରଙ୍କୁ। ଆମେ ରଥ ଟାଣିକି ଅଳ୍ପ ବାଟ ଯାଇକି ଘରକୁ ପଳେଇ ଆସିଥିଲୁ। ମାମୁଁ ଭଣଜା ତାଙ୍କର ମୋବାଇଲ କେଞ୍ଚୁଥିଲେ। ମୁଁ ରହିଲି, ବାଏ।